Friends, welcome to SK Education Odia. ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SK education ଓଡ଼ିଆକୁ। ଆପଣମାନଙ୍କ ପାଖକୁ ମୁଁ ଆଗରୁ ଇଂଲିଶର ବହୁତ ଗୁଡ଼ାଏ ଗ୍ରାମାର, ବେସିକ୍ ଇଂଲିଶ ଗ୍ରାମାରର ବହୁତ ଗୁଡ଼ାଏ ଭିଡ଼ିଓ ନେଇ ଆସିଥିଲି। ତ ପାର୍ଟ ଅଫ୍ ଏ ସ୍ପିଚ୍ର ଆମେ ବହୁତ ଗୁଡ଼ା ପାର୍ଟ ପଢ଼ିଥିଲେ। ତ ଆଜି ସେଇ ପାର୍ଟ ଅଫ୍ ଏ ସ୍ପିଚ୍ର ଯେଉଁଟାକି ଆଉ ଗୋଟେ ପାର୍ଟ ଅଛି, ଆମେ ପଢ଼ିବା। ଆଗରୁ ଆମେ ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଭର୍ବ, ଆଡ଼ଭର୍ବ, ନାଇଁ କି କଞ୍ଜକ୍ସନ୍, ତ ଏଇଟା ପଢ଼ିଥିଲେ। ତ ଆଜି ଦେଖିବା ଆମେ ତାର ଗୋଟେ ବେସିକ୍ ପାର୍ଟ, ଯେଉଁଟାକି ଇଣ୍ଟରଜେକ୍ସନ୍। ଭାବୁଛି ଆ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ମୁଁ ଦେଇଥିଲି, ନିଶ୍ଚିତ ଭାବେ ସେଗୁଡ଼ିକ ଭଲ ଲାଗିଥିବ ଏବଂ ଆଶା କରୁଛି ଆପଣଙ୍କ ପାଇଁ କିଛି ନା କିଛି ସେ କିଛି ଉପାୟରେ ଯାହା ବି ହେଉ କିଛି ନା କିଛି ସାହାଯ୍ୟ କରିପାରିଥିବ। ତେଣୁ ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ମୁଁ ଆଶା କରୁଛି ନିଶ୍ଚିତ ଭାବେ ଓଡ଼ିଶାର ପିଲାମାନେ ଏହାକୁ ଭଲ ଭାବରେ ଶିଖିବେ ଏବଂ ଦେଖିବେ ଯେ ଯେଉଁପରି ଭାବେ ମୋ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଠିକ୍ ମଧ୍ୟ ଏ ଭିଡ଼ିଓଟିକୁ ସେମିତି ଭଲ ପାଇବା ଦେବେ ଏବଂ ଲାଇକ୍ କରିବେ ଏବଂ ଗୋଟେ ଗୋଟେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ଚ୍ୟାନେଲଟିକୁ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ଚାଲନ୍ତୁ ଆରମ୍ଭ କରିବା। ଆଜିର ଲେସନ୍ ବା ଆଜିର ପାଠ ହେଉଛି ଆମର କ'ଣ? ଇଣ୍ଟରଜେକ୍ସନ୍। ଓକେ, ଚାଲନ୍ତୁ ଦେଖିବା ଆଜିର ପାଠ ଇଣ୍ଟରଜେକ୍ସନ୍ସ। ଓକେ, ଯେଉଁଟାକି ଆମେ କୁହନ୍ତି ବିସ୍ମୟବୋଧକ ଅବ୍ୟୟ ପଦ, ତାକୁ ଦେଖିବା ଆମେ ଇଣ୍ଟରଜେକ୍ସନ୍ସ। ଓକେ, ଦେଖନ୍ତୁ, Interjections are words used to express strong feelings or sudden emotions such as joy, sadness, wonder, pain, shock, praise, irritation or helplessness. Interjections are words used to express strong feelings. Interjection ହେଉଛି କେତେ ଗୁଡ଼ାଏ ୱାର୍ଡ଼ ଯେଉଁଟାକି ୟୁଜ୍ କରନ୍ତି ଆମେ ଟୁ ଏକ୍ସପ୍ରେସ୍ ଷ୍ଟ୍ରଙ୍ଗ ଫିଲିଙ୍ଗସ୍। ଆମର ଯେଉଁଟା ଷ୍ଟ୍ରଙ୍ଗ ଫିଲିଙ୍ଗକୁ ଆମେ ଆମର ଅନୁଭବ ବା ଯେଉଁଟା ମନର ଭାବଟାକୁ ବା ଷ୍ଟ୍ରଙ୍ଗ ଫିଲିଙ୍ଗସଟାକୁ ଆମେ ଏକ୍ସପ୍ରେସ୍ କରିବା ପାଇଁ ଗୋଟେ ଯେଉଁ ୱାର୍ଡ଼ଟା ୟୁଜ୍ କରନ୍ତି, ସେଇଟାକୁ ଆମେ କୁହନ୍ତି ଇଣ୍ଟରଜେକ୍ସନ୍। ବା ଆଉ କ'ଣ କରନ୍ତି? ଅର୍ ସଡନ୍ ଇମୋସନ୍ସ। ହଠାତ୍ କିଛି ଯେଉଁ ଇମୋସନ୍ ଆସୁଛି, ଆମ ମନର ଭାବ ଆସୁଛି, ହଠାତ୍ ଗୋଟେ ମନରେ ଗୋଟେ କିଛି ଗୋଟେ କ୍ରିଏଟ୍ ହେଉଛି, ସେଇ ଇମୋସନ୍ଟାକୁ ଆମେ ଦେଖାଇବା ପାଇଁ ବା ସୂଚେଇବା ପାଇଁ ଯେଉଁ ୱାର୍ଡ଼ ୟୁଜ୍ କରନ୍ତି, that is called interjections. Okay, କ'ଣ ହେଇପାରେ ସେ ୱାର୍ଡ଼ଟା? ସଡନ୍ ଇମୋସନ୍ ଗୁଡ଼ା କ'ଣ ହେଇପାରେ? Such as joy. Joy means ହର୍ଷ ବା ଉଲ୍ଲାସ ବା ଆନନ୍ଦ। ହଠାତ୍ କି ମନରେ ଗୋଟେ ଆନନ୍ଦ ଭାବ ଆସିଲା, ତାକୁ ବି ଦେଖାଇବା ପାଇଁ ଆମେ ଇଣ୍ଟରଜେକ୍ସନ୍ ୟୁଜ୍ କରୁଛନ୍ତି। ଆଉ କ'ଣ? ସ୍ୟାଡ଼ନେସ୍, ଦୁଃଖ ଭାବ, ମନରେ ଯେଉଁ ଦୁଃଖଟା ଆସୁଛି, ତାକୁ ଦେଖିବା ପାଇଁ ଆମେ କ'ଣ କରନ୍ତି ନା ଇଣ୍ଟରଜେକ୍ସନ୍ ୟୁଜ୍ କରନ୍ତି। ୱାଣ୍ଡର। ୱାଣ୍ଡର ମାନେ ଅପ୍ରତ୍ୟାଶିତ ବା ବିସ୍ମୟ। ହଠାତ୍ କି ଆମେ ଗୋଟେ ବିସ୍ମୟ ଭାବ ପ୍ରକାଶ କରିବା ବା ଅପ୍ରତ୍ୟାଶିତ ଭାବରେ ଯେଉଁଟା ଆସିଯିବ, ସେଇଟା ସେଇ ଇମୋସନଟା ସୂଚାଇବା ପାଇଁ ଆମେ ୟୁଜ୍ କରୁଛନ୍ତି ଇଣ୍ଟରଜେକ୍ସନ୍। ସେ ତାପରେ ଅଛି ପେନ୍। ପେନ୍ ମାନେ ଯେଉଁ ଆମର ଯନ୍ତ୍ରଣା ବା ସେଇ ଟାଇପ୍ର ୱାର୍ଡ଼ଟା। ପେନ୍ ମାନେ ଯନ୍ତ୍ରଣା। ଯନ୍ତ୍ରଣା ପାଇଲେ ତ କେମିତି ଆମେ ୟୁଜ୍ କରୁଛନ୍ତି, ସେଇଟା ହେଉଛି ଇଣ୍ଟରଜେକ୍ସନ୍। ତା ଭାବ ବୁଝିବା ପାଇଁ ଆମେ ଇଣ୍ଟରଜେକ୍ସନ୍ ୟୁଜ୍ କରନ୍ତି। ସେମିତି ସକ୍। ହଠାତ୍ କି ଆମେ ସକ୍ ହେଇଗଲେ, ଗୋଟେ ଘଟଣା ଘଟିଲା, ଆମେ ଦେଖିକି ତାକୁ ପୁରା ସକ୍ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, ତ ସେଠି ବି ଆମେ ତାର ଭାବକୁ ପ୍ରକାଶ କରିବା ପାଇଁ ଇଣ୍ଟରଜେକ୍ସନ୍ ୟୁଜ୍ କରୁଛନ୍ତି। ନେକ୍ସଟ ପ୍ରେଜ୍। ପ୍ରେଜ୍ ମିନ୍ସ ପ୍ରଶଂସା। ଆମ ମନରେ ଗୋଟେ ପ୍ରଶଂସା କଲେ, ଯେଉଁ ଭାବଟା ଆମେ ପ୍ରକାଶ କଲେ ବା ଯେଉଁ ଭାବଟା ଆମର ଆସିଲା, ତାକୁ ପ୍ରକାଶ କରିବା ପାଇଁ ଏଇ ଯେଉଁ ଫିଲିଙ୍ଗସ୍ ଗୁଡ଼ା କହିଲି ଦେଖ, joy, sadness, wonder, pain, shock, praise. Praise means ପ୍ରଶଂସା। ଦେନ୍ ଇରିଟେସନ୍। ଇରିଟେସନ୍ ମାନେ ମନରେ ଗୋଟେ ଆମର ବିରକ୍ତିକର ଭାବ ଆସୁଛି, ଯେଉଁଟା ଇରିଟେସନ୍, ସେ ଭାବ ବା ଅର୍ ହେଲ୍ପଲେସନେସ୍। ହେଲ୍ପଲେସ୍ ମାନେ ଯେଉଁଟାକି ଆମେ ଅସହାୟ ବା ନିଃସହାୟ, ହେଲ୍ପଲେସନେସ୍। ତ ଏଇ ଯେଉଁ ଭାବ ଗୁଡ଼ା ଆମେ ସୂଚାଇବା ପାଇଁ କ'ଣ ୟୁଜ୍ କରୁଛନ୍ତି ନା ଇମୋସନ୍ ଗୁଡ଼ାକୁ ସୂଚାଇବା ପାଇଁ ଆମେ ୟୁଜ୍ କରୁଛନ୍ତି interjections. Okay, joy, sadness, wonder, pain, shock, praise, irritation or helplessness, ୟାକୁ ଆମେ ଦେଖାଇବା ପାଇଁ ବା ଏ ଫିଲିଙ୍ଗସଟାକୁ ଆମେ ଦର୍ଶାଇବା ପାଇଁ ଯେଉଁ ୱାର୍ଡ଼ ୟୁଜ୍ କରୁଛନ୍ତି, ତାକୁ ଆମେ କହୁଛନ୍ତି ଇଣ୍ଟରଜେକ୍ସନ୍ସ। ଓକେ, ଏଇ ଜିନିଷଟା ପାଇଁ ଆମେ ଦେଖିଲେ ଇଣ୍ଟରଜେକ୍ସନ୍ ୟୁଜ୍ କରୁଛନ୍ତି। ନେକ୍ସଟ ଦେଖିବା, An interjection is usually followed by an exclamation mark. An interjection is usually followed by an exclamation mark. ଯେତେବେଳେ ଆମେ ଇଣ୍ଟରଜେକ୍ସନ୍ ୟୁଜ୍ କରୁଛନ୍ତି, ସେଠି କ'ଣ ହେଉଛି ନା ସେ ଏକ୍ସକ୍ଲାମେସନ୍ ମାର୍କ ଦେଇକି ଫଲୋ କରିବ। ଆଗେ ଇଣ୍ଟରଜେକ୍ସନ୍ ଲେଖିଲା ପରେ ତାପରେ ଆମେ ଏକ୍ସକ୍ଲାମେସନ୍ ମାର୍କଟେ ୟୁଜ୍ କରୁଛନ୍ତି। Okay, an interjection is usually followed by an exclamation mark. ତାପରେ ଦେଖିବା କିଛି ଇଣ୍ଟରଜେକ୍ସନ୍ ଏକ୍ଜାମ୍ପଲ୍ କ'ଣ ଆସୁଛି, ଆମେ ଦେଖିବା। ଦେଖନ୍ତୁ, କିଛି ଇଣ୍ଟରଜେକ୍ସନ୍ କିଛି ଏକ୍ଜାମ୍ପଲ୍ ଦେଇଛି। Read the sentences with interjections. କିଛି ଇଣ୍ଟରଜେକ୍ସନ୍ ଦେଇଛି, ତାକୁ କିଛି ଦେଇଛି, ଏକ୍ଜାମ୍ପଲ୍ ଦେଇଛି। ଆମେ ପଢ଼ିବା କେଉଁଟା କେଉଁ ଫିଲିଙ୍ଗସକୁ ବା କେଉଁଟା କେଉଁ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରୁଛି, ତାକୁ ଆମେ ଦେଖିବା, ଭଲ ଭାବେ ବୁଝିବା। ନିଶ୍ଚିତ ଭାବେ ଭଲ ଭାବୁଛି ନିଶ୍ଚିତ ଭାବେ ଆପଣ ବୁଝିପାରିବେ। ଯାହା ବି କିଛି ଡାଉଟ୍ ରହିବ, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ବତାଇ ପାରିବେ। ଆଉ ଚ୍ୟାନେଲଟିକୁ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ଭଲ ଲାଗିବ ବା ବହୁତ ଆପଣଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରିବ। First sentence, "Hurray, our team has won the quiz. Hurray, our team has won the quiz." ଏଠି ଏକ୍ସପ୍ରେସିଂ କରୁଛି ଜୟ, ଗୋଟେ ତାଙ୍କ ଟିମ୍ କ'ଣ କରିଛି ନା, କୁଇଜ୍ ଜିତିଗଲା ପରେ ସେ ଯେଉଁ ଖୁସିରେ ଯେଉଁ ଭାବଟା ପ୍ରକାଶ ପାଇଛି, ଯେଉଁଟା ଦେଇଛି ହୁର୍ରେ। ଦେଖନ୍ତୁ, ତାପରେ ଦେଇଛି ହୁର୍ରେ ପରେ ଆସିଛି ଏକ୍ସକ୍ଲାମେସନ୍ ମାର୍କ। ହୁର୍ରେ ଲେଖା ହେଇଛି। ତ ଇଏ ଗୋଟେ ଏକ୍ସପ୍ରେସ୍ କରୁଛି କ'ଣ? ଗୋଟେ ଇଣ୍ଟରଜେକ୍ସନ୍ ୱାର୍ଡ଼ରେ, ଯେଉଁଟାକି ଜୟକୁ ଏକ୍ସପ୍ରେସ୍ କରୁଛି। ତା ସାଇଡ଼୍ରେ ଦେଖନ୍ତୁ କ'ଣ ଆସିଛି ଆମର, ଏକ୍ସକ୍ଲାମେସନ୍ ମାର୍କ ଅଛି। ଆଚ୍ଛା, ନେକ୍ସଟ ଦେଖିବା। Alas, I have lost my dog. Alas, I have lost my dog. ତ ଏଠି ସ୍ୟାଡ଼ନେସ୍, ଦୁଃଖିତ। କାହିଁକି? ତା ଡଗ୍ଟିକୁ ସେ ହରେଇ ବସିଛି। ସୋ that ସେ କହୁଛି ଆଲାସ୍, ତାପରେ ଏକ୍ସକ୍ଲାମେସନ୍ ମାର୍କ ଆସିଛି, I have lost my dog. ଆଚ୍ଛା, next sentence. Wow, this drawing is beautiful. Wow, this drawing is beautiful. ତାମାନେ ଏଠି ଏକ୍ସପ୍ରେସ୍ କରୁଛି ୱାଣ୍ଡର, ମାନେ ସେ ଆଶ୍ଚର୍ଯ୍ୟଚକିତ ହେଇଯାଇଛି। କାହିଁକି? ଗୋଟେ ସୁନ୍ଦର ପିକ୍ଚର ଦେଖିଛି, ତ ସେ କହୁଛି ୱାଓ। ତାପରେ ଆସିଛି ଆମର କ'ଣ? ୱାଓ ପରେ ଏକ୍ସକ୍ଲାମେସନ୍ ମାର୍କ। ନେକ୍ସଟ ସେଣ୍ଟେନ୍ସ ଦେଖିବା କ'ଣ ଆସୁଛି feelings. Ouch, it hurts. Ouch, it hurts. ଗୋଟେ ଯେତେବେଳେ ଆମେ ପିନ୍ଟେ ବା କ'ଣ ଗୋଡ଼ରେ ପଶିଯାଉଛି, ଆମକୁ କାଟୁଛି ନା ନାହିଁ? ଆମେ କହୁଛନ୍ତି ଆଉଚ୍, ଆ ତ ଟାଇପ୍ର ଆଉଚ୍, ଇଟ୍ ହର୍ଟସ୍। ତ ଆଉଚ୍ ପରେ ଆସିଛି କ'ଣ? ଏକ୍ସକ୍ଲାମେସନ୍ ମାର୍କ। That କ'ଣ? ଏକ୍ସପ୍ରେସିଂ ପେନ୍। ଆମକୁ ଆଘାତ ହେଲା, ଯନ୍ତ୍ରଣା ହେଲା। ସୋ that ଏଇଟା କ'ଣ କରୁଛି? ଏକ୍ସପ୍ରେସ୍ କରୁଛି ପେନ୍କୁ। Next, what, he met with an accident? What, he met with an accident? ଆମେ ହଠାତ୍ ଗୋଟେ ଘଟଣା ଶୁଣୁଛନ୍ତି, ଆରେ ତାକୁ ଆକ୍ସିଡେଣ୍ଟ ହେଲା ତାର। ତ ଯେଉଁ ହ୍ୱାଟ୍ କହୁଛନ୍ତି, ଏଇଟା ହେଉଛି କ'ଣ? ଏକ୍ସପ୍ରେସିଂ ସକ୍। ଆମେ ହଠାତ୍ କି ପୁରା ସକ୍ ହେଇଗଲେ ଶୁଣିକି, ଯେତେବେଳେ ଘଟଣା ଶୁଣିକି ଆମେ ସକ୍ ହେଇଗଲେ। Next, bravo, what a splendid performance. Bravo, what a splendid performance. ତ ଏଠି ଜଣଙ୍କ ନାଁ ହେଉଛି Bravo, Bravo, sorry, bravo, what a splendid performance. Bravo ଦେଇକି ତା ସାଇଡ଼୍ରେ ଦେଇଛି କ'ଣ? ଏକ୍ସକ୍ଲାମେସନ୍ ମାର୍କ। କାହିଁକି ନା ଏତେ ସୁନ୍ଦର ପରଫର୍ମାନ୍ସ ସେ କରିଛି, ସେ କ'ଣ ପ୍ରଶଂସାର ପାତ୍ର ହେଇଗଲା, ତାକୁ ଏଠି ପ୍ରଶଂସା କରାଯାଇଛି। Bravo, what a splendid performance. କେତେ ସୁନ୍ଦର ପରଫର୍ମାନ୍ସ ସେ ଦେଇଛି, ସେଥିପାଇଁ ତାକୁ ଏଠି ପ୍ରଶଂସା କରାହେଇଛି, ଏକ୍ସପ୍ରେସିଂ ପ୍ରେଜ୍। ଓକେ, ନେକ୍ସଟ ଦେଇଛି shoo, don't bother me. Shoo, don't bother me. That ମାନେ ମୋତେ ଚିଡ଼ା କରନା, ମୋ ସାଙ୍ଗେ ଲାଗନି। ତ ଏଇ ଟାଇପ୍ର ୱାର୍ଡ଼ ଆସୁଛି। ଇରିଟେସନ୍, ତାକୁ ବାରମ୍ବାର କ୍ରୋଧ ଆସୁଛି। ତାକୁ ଆମେ ଜଣେ ତାକୁ ଭଲ ଲାଗୁନି ଜିନିଷ, ଆମେ ତାକୁ ବାରମ୍ବାର ସେ ଜିନିଷ ତାକୁ କହୁଛନ୍ତି, ତା ସହିତ ଲାଗୁଛନ୍ତି, ତାକୁ କ'ଣ ସେ ରାଗି ଯାଉଛି, ତାର କ୍ରୋଧ ପଳେଇ ଆସୁଛି। ତ ସେଇ ଜିନିଷରେ ସେତେବେଳେ ଏକ୍ସପ୍ରେସ୍ ହେଉଛି କ'ଣ? ଇରିଟେସନ୍। ଓକେ, ଏକ୍ସପ୍ରେସିଂ ଇରିଟେସନ୍। ଆଚ୍ଛା, ନେକ୍ସଟ ଦେଇଛି help, there is a snake in the bathroom. Help, there is a snake in the bathroom. ମାନେ ବାଥରୁମ୍ ଗୋଟେ ସ୍ନେକ୍ ଆସିଛି, ସେଠୁ ସେ ହେଲ୍ପ ମାଗିଛି। ତାହେଲେ କ'ଣ? ସାଉଟିଂ ଫର୍ ହେଲ୍ପ। ସେ କ'ଣ କରିଛି ନା, ସେ ହେଲ୍ପ ପାଇଁ ଚିତ୍କାର କରିଛି। Help, there is a snake in the bathroom, shouting for help. ତାହେଲେ ସେ କ'ଣ ସାହାଯ୍ୟ ପାଇଁ ଚିତ୍କାର କରିଛି। ସୋ that ଦେଇଛି help, there is a snake in the bathroom. Okay, ଏଇ ଯେଉଁଟା ଆମେ ଦେଖିଲେ କ'ଣ କ'ଣ ସବୁ ଏକ୍ସପ୍ରେସ୍ କରୁଛି: joy, sadness, wonder, pain, shock, praise, irritation, ଆଉ ଦେଇଛି ଲାଷ୍ଟ ୱାନ୍ ଦେଇଛି ସାଉଟିଂ ଫର୍ ହେଲ୍ପ, ଆଉ ସେ ହେଲ୍ପ ପାଇଁ ଚିତ୍କାର କରୁଛି। ଆଚ୍ଛା, ଇଏ କିଛି ଇଣ୍ଟରଜେକ୍ସନ୍ ଥିଲା, ତାର କିଛି ଏକ୍ଜାମ୍ପଲ୍ ଦେଇଥିଲା, କେଉଁଠି କେଉଁ ଏକ୍ସପ୍ରେସନ୍ଟା ଲାଗୁଛି, ଆମେ ସେଟାକୁ ଡିଟେଲ୍ସ ଦେଖିଲେ। ଓକେ, ହଁ, ତ ନେକ୍ସଟ ଦେଖିବା ଆଉ କିଛି ନର୍ମାଲ୍ ଏକ୍ଜାମ୍ପଲ୍ କିଛି ଅଛି, ଆମେ ଦେଖିବା କ'ଣ ଆସୁଛି। ଦେଖନ୍ତୁ, ଆଉ କିଛି ଦେଇଛି। Other interjections include yay, yippee, oops, oh, hey, yes, ah, boo, hello, please, goodbye, thanks. ତ ୟା ଛଡ଼ା ଆଉ କିଛି ଇଣ୍ଟରଜେକ୍ସନ୍ ଆମେ ୟୁଜ୍ କରୁଛନ୍ତି, ଯେଉଁଟା ଦେଖ ଦେଇଛି yeah, yippee, oops, oh, hey, say, ach, sorry, ah, boo, hello, please, goodbye, thanks. ତ ଏଇଟା ବି ଆମେ ଆକୁ କ'ଣ କରନ୍ତି ନା, ଆକୁ ଆମେ ଇଣ୍ଟରଜେକ୍ସନ୍ ଭାବରେ ୟୁଜ୍ କରିପାରନ୍ତି। ଓକେ, ତ ଆମେ ଦେଖିଲେ ଇଣ୍ଟରଜେକ୍ସନ୍ କ'ଣ, ଇଣ୍ଟରଜେକ୍ସନ୍ କାହାକୁ କହିବା। ନେକ୍ସଟ, ଇଣ୍ଟରଜେକ୍ସନ୍ କେଉଁ ଫିଲିଙ୍ଗସ୍ ଗୁଡ଼ାକୁ ଏକ୍ସପ୍ରେସ୍ କରୁଛି, ସେ ଫିଲିଙ୍ଗସ୍ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିଲେ। ତା ସହିତ କିଛି ଏକ୍ସଟ୍ରା ବି ଅଛି ଯେଉଁଟା ଇଣ୍ଟରଜେକ୍ସନ୍, ତାକୁ ଆମେ ଦେଖିଲେ। ବର୍ତ୍ତମାନ କିଛି କ୍ୱେଶ୍ଚନ୍ ରହୁଛି, ଯେଉଁଟାକି ହୋମୱାର୍କ ରହୁଛି, ମାନେ ଯେଉଁଟାକି ଡେସ୍କ୍ରିପସନ୍ ଲିଙ୍କରେ ତାର PDF ପାଇଯିବ। ଚାହିଁଲେ ସେଟାକୁ ତୁମେ ନିଜେ ଘରେ ପ୍ରାକ୍ଟିସ୍ କରିପାରିବ। ଦେଖନ୍ତୁ, କିଛି ଦେଇଛି ଏକ୍ସରସାଇଜ୍, ମୁଁ ଟିକେ ଆପଣଙ୍କୁ ପ୍ରାକ୍ଟିସ୍ କରିଦେଉଛି, ଦେଖାଇ ଦେଉଛି କ'ଣ ଆସୁଛି। ଦେଖନ୍ତୁ, ଏକ୍ସରସାଇଜ୍ ଦେଇଛି, use these interjections to complete sentences suitably. One has been done for you. ଗୋଟେ ଏକ୍ଜାମ୍ପଲ୍ ଦେଇଛି, ତ ସେଇ ଟାଇପ୍ର ଆମେ କ'ଣ କରିପାରିବା। ଦେଖନ୍ତୁ, ଦେଇଛି hello, it's so good to see you again. ସେମିତି ଇପି, ଏଇ ଟାଇପ୍ର ଆଉ କ'ଣ ଅଛି ଦେଖିବା। Hello, it's so good to see you again. ଏମିତି ଅଛି thanks, ଆଲାସ୍, ସା, ହେଲ୍ପ। ତ ଏଇଟା ଲଗେଇକି ତୁମେ କ'ଣ ୱାର୍ଡ଼ ସେଣ୍ଟେନ୍ସ ଲେଖିବ। ଓକେ, ଡେସ୍କ୍ରିପସନ୍ ଲିଙ୍କରେ ଆପଣମାନେ ଆର PDF ପାଇଯିବେ, ସେଠୁ ଆପଣମାନେ ଡାଉନଲୋଡ଼ କରିକି ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, match the interjections with the sentences correctly. Number the boxes. One has been done for you. ତାକୁ କ'ଣ କରିବା ଆମେ? ତାକୁ ମ୍ୟାଚ୍ କରିବା। ବ୍ରାଭୋ ଦେଇଦେଇଛି, how well you have played. Thanks, Thanks ପାଖରେ କ'ଣ ହେବ ଦେଖ, ସେଣ୍ଟେନ୍ସ ଦେଇଛି, I appreciate your help, he is quit his job, I scared you, I will see you tomorrow, we have a holiday tomorrow. ତାହେଲେ କ'ଣ ଲାଗିବ ଦେଖିବ। Thanks ପାଖରେ କ'ଣ ଲାଗିବ? Good bye, what, yeah, boo. Okay, ତାପରେ ଦେଖିବା ଥାର୍ଡ଼ ଆଉ ଅଛି କି ନାହିଁ ଦେଖିବା। ତ ସିରେ ଅଛି fill in the blanks with interjections from the box, one has been done for you. ଏଠି କିଛି ଇଣ୍ଟରଜେକ୍ସନ୍ ଦେଇଛି, ତାକୁ ଫିଲ୍ କରିବ। ଫାଷ୍ଟ କରିଦେଇଛି, "Oh, I did not see you coming." ତ ଏମିତି ଲଗେଇକି ତୁମେ ଏଇଟା କରିପାରିବ। ଓକେ, ଆଶା କରୁଛି ନିଶ୍ଚିତ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବେ କିଛି ଶିଖିବା ଜିନିଷ ଆପଣମାନେ ଜାଣିପାରିଥିବେ, ଯେଉଁଟାକି କ୍ଲାସ୍ 4ଠୁ ଆରମ୍ଭ କରିକି କ୍ଲାସ୍ 10 ପର୍ଯ୍ୟନ୍ତ ବି ଦରକାର ଅଛି। ହେଲା, ତ ନିଶ୍ଚିତ ଭାବେ ଆପଣମାନେ ଦେଖିବେ, ଯଦି ଭଲ ଲାଗିବ ସାଙ୍ଗମାନଙ୍କ ସହିତ ସେୟାର କରିବେ। ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।